ଆଜି ଆସନ୍ତୁ ମଟର ପଲାଉ ଅତି ସହଜ ଉପାୟରେ ପ୍ରେସର କୁକରରେ ବନେଇବା, ଯାହା ପିଲାମାନେ ବା ବଡ଼ ଲୋକମାନେ ଖୁସିରେ ଖାଇଦେବେ। ନମସ୍ତେ, ଜୟ ଜଗନ୍ନାଥ। ପ୍ରଥମେ ଚାଉଳକୁ ଭିଜେଇଦେବା, ଭଲସେ ଧୋଇଦେବା। ତାପରେ ପ୍ରେସର ବସେଇବା। ପ୍ରେସରରେ ଘିଅ ଆଡ଼୍ କରିପାରିବେ ବା ତେଲ ବି ଆଡ଼୍ କରିପାରିବେ। ତାପରେ ଜିରା ପକାଇବା। ଜିରା ଫୁଟିଲା ପରେ ତେଜପତ୍ର ପକାଇବା। ତାପରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ପକାଇଦେବା। ଫ୍ରାଏ କରିବା। ତାପରେ କାଟିଥିବା ପିଆଜକୁ ପକାଇବା। ପିଆଜ ପକାଇ ଫ୍ରାଏ କରିବା। କଞ୍ଚା ଲଙ୍କା ପକାଇବା। ପିଆଜ ଲାଲ ପଡ଼ିଗଲେ ସେଥିରେ ଆମେ ଅଦା ଛେଚା ପକାଇବା। ସବୁ ତ ମସଲା ଫ୍ରାଏ ହେଇଗଲେ ଆମେ ସେଥିରେ ଗ୍ରୀନ୍ ମଟର ପକାଇବା। କାଜୁକୁ ଟିକେ ଭାଜିକି ରଖିଥିଲି ପକାଇବା। ପନିର ଭାଜିକି ରଖିଥିଲି ପକାଇବା। ତାପରେ ସୋୟାବଡ଼ି ପକାଇବା। ସବୁତକ ଗୋଳାଇ ଦେବା। ତାପରେ ବଟର ଖଣ୍ଡେ ପକାଇବା। ତାପରେ ଯେଉଁ ଚାଉଳ ଆମେ ଭିଜେଇକି ରଖିଥିଲେ ଧୋଇକିରି ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ପାଣି ଦେବା। ତା ପ୍ରେସର ବନ୍ଦ କରିଦେବା। ଦୁଇଟି ହୁଇସିଲ୍ ଦେଲେ କାଢ଼ିବା। ଦେଖନ୍ତୁ, ହେଇଗଲା ସାଧା ପଲାଉ, ମଟର ପଲାଉ ରେଡ଼ି। ଏଥିରେ ଗରମ ମସଲା ପକାଇବା ଆଉ ଘିଅ 2 ଚାମଚ ବୁଲେଇଦେବା। ତାପରେ ସବୁ ମିକ୍ସ କରିଦେବା। ତାପରେ ଏହାକୁ ଗରମ ଗରମ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହିତ ଆଉ ଗୋଟେ ଭିଡ଼ିଓରେ। ସବସ୍କ୍ରାଇବ୍ କରିବାକୁ, ଫଲୋ କରିବାକୁ ଜମାରୁ ବି ଭୁଲିବେନି।